ସାହିଭାଇ ଅନୁଷ୍ଠାନ ପକ୍ଷରୁ ସପ୍ତାହବ୍ୟାପୀ ଚାଲିଥିବା ସଂକଳ୍ପ ସପ୍ତାହର ଉଦଯାପନୀ ଦିବସ ତଥା ଅନୁଷ୍ଠାନର ବାର୍ଷିକ ଉତ୍ସବ କର୍ତ୍ତବ୍ୟ 2021 ଅବସରରେ ଏକ ମେଗା ରକ୍ତଦାନ ଶିବିର ବୈକୁଣ୍ଠ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପୁରୀ ଜିଲ୍ଲା ଜଜ୍ ସୁବାସ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ, ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ବ୍ରଜବନ୍ଧୁ ମହାରଣାଙ୍କ ସଭାପତିତ୍ୱରେ ଆଇନ ସେବା ପ୍ରାଧିକରଣର ସମ୍ପାଦକ ଅମରେଶ ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଶିବିରରେ 7 ମହିଳାଙ୍କ ସମେତ 70 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏଥିସହିତ ସାହିଭାଇର ବାର୍ଷିକ ଉତ୍ସବ କର୍ତ୍ତବ୍ୟ 2021 ଏବଂ ଗୋପବନ୍ଧୁଙ୍କ ଜୟନ୍ତୀ ପାଳିତ ହୋଇଥିଲା। ସନ୍ଧ୍ୟାରେ ସତ୍ୟବାଦୀ ବକୁଳବନରେ ପଞ୍ଚସଖାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଦସ୍ୟ ଅଶୋକ ମଞ୍ଜରୀ ନାୟକ ଓ ସଦସ୍ୟ ଅଜୟ ପ୍ରଧାନ ପରିଚାଳନା କରିଥିଲେ। ଅନୁଷ୍ଠାନର ସମ୍ପାଦକ ଚନ୍ଦ୍ରଶେଖର ମିଶ୍ର କୁହନ୍ତି, ସଂକଳ୍ପ ସପ୍ତାହ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇ ଗୋପବନ୍ଧୁ ଜୟନ୍ତୀରେ ଉଦଯାପିତ ହୋଇଛି। ପ୍ରଥମ ଦିନରେ ପୂଜ୍ୟ ପୂଜା, ଦ୍ୱିତୀୟ ଦିନ ଚାରାରୋପଣ, ତୃତୀୟ ଦିନ ବସ୍ତ୍ର ବଣ୍ଟନ, ପଞ୍ଚମ ଓ ଷଷ୍ଠ ଦିନରେ ମୁଷ୍ଟି ଭିକ୍ଷା ଏବଂ ସପ୍ତମ ଦିନରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ମୁଷ୍ଟି ଭିକ୍ଷାରେ ମିଳିଥିବା 5000 ଟଙ୍କା ଟ୍ରଲି ଚାଳକ ତଥା ସମାଜସେବୀ ପବିତ୍ର ମହାରଣାଙ୍କୁ ଦିଆଯାଇଛି। ଅନୁଷ୍ଠାନ ତରଫରୁ ସପ୍ତାହବ୍ୟାପୀ ଚାଲିଥିବା ସଂକଳ୍ପ ସପ୍ତାହ ବିଶ୍ୱରେ କୋଭିଡରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିବିଶେଷଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଇଛି। ତତ୍ସହିତ ଅନୁଷ୍ଠାନ ତରଫରୁ ପୁରୀ ଆଚାର୍ଯ୍ୟ ହରିହର ରକ୍ତ ଭଣ୍ଡାର ଓ ଆଇନସେବୀ ପ୍ରାଧିକରଣ ସହ ସମସ୍ତ ରକ୍ତଦାତାମାନଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା।
ଭାଇନା, ଏପଟେ ଭାଇନା।